ଆପଣମାନେ ତ ରେସିପିଟି ଦେଖିକି ଜାଣିସାରିବେନି। ଆଜି ମୁଁ ଆପଣମାନଙ୍କ ସହିତ ଆମ ପିଠା ଭିତରେ ରାଜା ଛେନା ପରି କଅଁଳିଆ କ୍ଷୀର ପୋଡ଼ପିଠା ଆପଣମାନଙ୍କ ସହିତ ସେୟାର କରିବି, ସେ ପୁଣି ବିନା ଚାଉଳରେ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜିସୋରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ପ୍ରଥମେ ଗୋଟେ ବାଉଲରେ ଆମେ ନେବା ସୁଜି। ଏଠି ମୁଁ ସରୁ ଦାନା ସୁଜି ନେଇଛି, ଆପଣ ଚାହିଁଲେ ମୋଟା ଦାନା ସୁଜି ମଧ୍ୟ ନେଇପାରିବେ। ଏଠି ମୁଁ 2 କପ୍ ସୁଜି ନେଇଛି। ଆପଣ ଯେକୌଣସି କପ୍ ହଉ, ଗିନା ହଉ, ସେଥିରେ ମାପିକି ନେଇପାରିବେ। ଆଉ ଯେଉଁଥିରେ ମାପିକି ଆପଣ ସୁଜି ନେବେ, ସେଇଥିରେ ମାପିକି 2 କପ୍ ଆମେ ପାଣି ଏଥିରେ ଆଡ଼୍ କରିବା। ପାଣି ଆଡ଼୍ କରିକି ଆକୁ ଆମେ ଗୋଳେଇ ନେବା। ଆକୁ ଆମେ ଭଲକି ଗୋଳେଇ ସାରିଲା ପରେ ଏଠି ମୁଁ 2ଟି ବଡ଼ ଅଳେଇଚ ନେଇଛି। ଆକୁ ଆମେ କ'ଣ କରିବା ନା, ଆର ଯେଉଁ ଚୋପା ଗୁଡ଼ାକ କାଢ଼ି ନେବା। ଚୋପା କାଢ଼ିକି ଆର ମଞ୍ଜି ଗୁଡ଼ାକ ଆମେ ସେଇ ସୁଜି ଦେହରେ ହିଁ ବତୁରେଇ ଦେବା, ସେଥିରେ କି ଭଲସେ ଗ୍ରାଇଣ୍ଡିଙ୍ଗ ହେବ। ଗୋଟା ଅଳେଇଚଟା ଏଥିରେ ବାଟିକି ଆପଣ ପିଠା କରି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣ ଆ ଜାଗାରେ ଚାଉଳ ନେଉଛନ୍ତି, ଚାଉଳରେ ମଧ୍ୟ ବତୁରେଇ ପାରିବେ। ଏବେ ମୁଁ ଆକୁ 15 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲି ସୁଜିକି ବତୁରିବା ପାଇଁ। ଦେଖନ୍ତୁ, 15 ମିନିଟ୍ ପରେ ସୁଜିଟା ଆମର ବଢ଼ିଆ ସେ ଫୁଲି ଯାଇଛି, ପାଣି ମଧ୍ୟ ବହୁତ ଟାଣି ନେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏଠି ମୁଁ ନେଇଛି ଗୋଟେ ବଡ଼ କପ୍। ବଡ଼ କପ୍ରେ ଯେଉଁ ଆମେ ବତୁରେଇକି ରଖିଥିଲେ ସୁଜି, ତାକୁ ଆଡ଼୍ କରିବା। ତା ସହିତ ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ସେଇ କପ୍ରେ ମାପିକି ଗୋଟେ କପ୍ ନଡ଼ିଆ କୋରା ନେଇଛି। ତା ସହିତ ଏଠି ମୁଁ ନେଇଛି ଗୋଟେ କପ୍ କ୍ଷୀର। ଆକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ଯେଉଁ ଫାଳ ନଡ଼ିଆ ମଧ୍ୟ ନେଇପାରିବେ, କିନ୍ତୁ କୋରା ନଡ଼ିଆଟା ଟିକେ ଶୀଘ୍ର ଗ୍ରାଇଣ୍ଡିଙ୍ଗ ହେଇଯାଏ ଫାଳ ନଡ଼ିଆ ଅପେକ୍ଷା। ଏବେ ଦେଖନ୍ତୁ, ଆକୁ ମୁଁ ବଢ଼ିଆ ସେ ତିଖଲ କରିକି ବାଟି ଦେଇଛି, ମାନେ ଜମା ବି ଖଦଡ଼ିଆ ରଖିବେନି, ପୁରା ଚିକଣ କରିକି, ଯେମିତି ଆପଣ ଚାଉଳର ପେଷ୍ଟଟା ବାଟୁଛନ୍ତି ସେଇ ଟାଇପ୍ର ହିଁ ବାଟି ନେବା। ବାଟି ସାରିଲା ପରେ ଆକୁ ସାଇଡ଼ରେ ରଖିଦେବା। ଏଠି ନେଇଛି ମୁଁ ଗୋଟେ କରେଇ। ଆପଣ କ'ଣ କରିବେ, ଟିକେ ବଡ଼ ସାଇଜ୍ର ଜାଗା ନେବେ। ମୁଁ ଏଠି ଛୋଟ ସାଇଜ୍ର ଜାଗାଟା ନେଇଛି, ଯେଉଁଥିପାଇଁ କି ଯନ୍ତଣୀଟା ଜନ୍ତିବା ପାଇଁ ବହୁତ ମାନେ ପ୍ରୋବ୍ଲେମ୍ ହେଲା। ଆପଣ ମାନେ ଅଧିକ କ୍ୱାଣ୍ଟିଟିର କଲେ ବଡ଼ ସାଇଜ୍ର ଜାଗା ନେବେ। ଆଉ ସେଇ କରେଇରେ ଆମେ କ'ଣ କରିବା ନା, 4 କପ୍ ନେବା କ୍ଷୀର। ଆଉ ଟୋଟାଲ୍ ଆମର 2 କପ୍ ସୁଜି ପାଇଁ 5 କପ୍ କ୍ଷୀର ଲାଗିଛି, ମାନେ ଗୋଟେ କପ୍ ପାଇଁ 2.5 କପ୍ କ୍ଷୀର ଲାଗିଛି। ଏବେ ଆମେ ସେଇ ସେମ୍ କପ୍ରେ ନେବା ଚିନି। ଚିନି ଏଠି ମୁଁ ନେଇଛି ଗୋଟେ କପ୍। ଆପଣ ମିଠା ଦେଖିକି ନେବେ, କାହିଁକିନା କ୍ଷୀର, ନଡ଼ିଆ ଏସବୁ ଯାହାହେଲେ ଗୋଟେ ମିଠା ଅଂଶ ଅଛି। ମିଠାର କ୍ୱାଣ୍ଟିଟି ଆପଣ ଦେଖିକି ନେବେ। 2ଟି ତେଜପତ୍ର ନେଇଛି। ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା, ଲୋରେ ହିଁ ରଖିଥିବେ। ଆହୁରି ଭଲ ଟେଷ୍ଟ ଆସିବା ପାଇଁ ନେଇଛି 4ଟି ଲବଙ୍ଗ, ଟିକେ ହାଲକା କ୍ରସ୍ କରିକି ନେଇଛି। ତା ସହିତ ନେଇଛି 4ଟି ଗୁଜୁରାତି, ଆକୁ ମଧ୍ୟ ଛେଚିକି ନେଇଛି। ଏବେ ଏଥିରେ ଆମେ କ'ଣ କରିବା ନା, 2ଟା ବଏଲ୍ ଆସିବାକୁ ଦେବା। ଏଥିରେ 2ଟା ବଏଲ୍ ଆସିବା ପରେ ଏଥିରେ ନେବା ଆମେ ଲୁଣ। ଲୁଣ ଆପଣ ଦେଖିକି ସ୍ୱାଦ ଅନୁସାରେ ନେବେ। ଏଠି ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚରୁ କମ୍ ଏଥିରେ ମୁଁ ଲୁଣ ଦେଇଛି। ଲୁଣ ପକେଇକି ଆମେ ଗୋଳେଇ ନେବା, ଯେମିତିକି ଆପଣଙ୍କର କ୍ଷୀରଟା 2ରୁ 3 ଫୁଟଣ ଆସିଯିବ ଆଉ ଚିନିଟା ମେଲ୍ଟ ହେଇଯିବ। ଏଇସବୁରେ କ'ଣ କରିବା ନା, ବାଟିକି ରଖିଥିବା ବ୍ୟାଟରକୁ ଆମେ ଆଡ଼୍ କରିବା। ଆଉ ବ୍ୟାଟରକୁ ଯେତେବେଳେ ଆଡ଼୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି କଣ୍ଟିନ୍ୟୁସଲି ଆକୁ ଚଲେଇବେ, ନଚେତ୍ କ'ଣ ହେବ ନା, ଲମ୍ପସ୍ ହେଇଯିବ। ଲମ୍ପସ୍ ହେଇଗଲେ ପିଠା ଜମା ବି ଭଲ ହେବନି। ଆଉ ଦେଖନ୍ତୁ, ଯେହେତୁ ମାନେ କରେଇଟା ମୋର ଛୋଟ ହେଇଗଲା ଆଉ ବ୍ୟାଟର ଗୁଡ଼ା ଟିକେ ଅଧିକ ହେଇଗଲା, ଗୋଳେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖିକି ଟିକେ ବଡ଼ ସାଇଜ୍ର କରେଇ ନେବେ। ଏବେ ଆକୁ ଆମେ ଭଲସେ ସେଇ ଲୋ ମିଡ଼ିୟମରେ ରଖିକି ଆମେ କ'ଣ କରିବା ନା, ତାକୁ ଆମେ ଭଲସେ ଗୋଳେଇବା। କଣ୍ଟିନ୍ୟୁସଲି ଆକୁ ଗୋଳେଇବେ, ଯେମିତିକି ବ୍ୟାଟରଟା ଆମର ଯେଉଁ ପତଳା ଅଛି, ସେ କ'ଣ ହେଇଥିବ ନା, ମାନେ ବହଳିଆ ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ଯନ୍ତଣୀଟା ଆପଣଙ୍କର କ୍ଷୀର ପୋଡ଼ ପିଠା ପାଇଁ ନରମ ହିଁ ରହିବ। ଯେମିତି ଆପଣ ମଣ୍ଡା ପିଠାକୁ ଜନ୍ତୁଛନ୍ତି ଟାଣ, ସେ ଟାଇପ୍ର ଜମା ବି ହେବନି। ଇଏ ଏଇ ଟାଇପ୍ର ହିଁ ନରମ ରହିବ। ଯେହେତୁ ଆମେ କ୍ଷୀର ମାନେ ସୁଜି ମିଶେଇକି ଆମେ କରିଛେ, କିମ୍ବା କ୍ଷୀର ଚାଉଳ ଯଦି ଆପଣ ବନଉଛନ୍ତି ମିଶେଇକିରି, ଇଏ ଏଇ ଟାଇପ୍ର ହିଁ ରହିବ। ୟାର କନସିଷ୍ଟେନ୍ସିଟା ବେଶୀ ବହଳିଆ ହିଁ ହେବନି। ଏବେ ଆକୁ କ'ଣ କରିବା ନା, ଦେଖନ୍ତୁ, କରେଇର ଚାରିପଟୁ ଛାଡ଼ି ଆସିଲାଣି। ଏବେ କ'ଣ କରିବା ନା, ଆକୁ ଆମେ ତଳକୁ ଓହ୍ଲେଇ ନେବା। ଏବେ ଆମେ ପିଠାକୁ ବେକ୍ କରିବା ପାଇଁ ବା ପୋଡ଼ିବା ପାଇଁ ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ଆପଣ ଚାହିଁଲେ କରେଇ ନେଇପାରିବେ, ନଚେତ ଗାଙ୍ଗଲା ନେଇପାରିବେ। ଆପଣଙ୍କ ପାଖେ ଯାହା ଆଭେଲେବୁଲ୍ ଥିବ ନେଇପାରିବେ। ଏବେ ତଳେ କ'ଣ କରିଛି ନା, ଏଠି ମୁଁ ଗୋଟେ ଚାମଚ ପାଖାପାଖି ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କରିକି ତାକୁ ସବୁଆଡ଼େ ଗ୍ରେସ୍ କରି ନେଇଛି। ଏବେ ଆମେ ଏଠି ନେବା କିଛି କଦଳୀ ପତ୍ର। କଦଳୀ ପତ୍ରଟା ଦେଲେ କ'ଣ ହେବ ନା, ପିଠାଟା ଆପଣଙ୍କର ବେଶୀ ତାତିବନି ତଳଟା। ତାପରେ ମଧ୍ୟ ଆମେ କିଛି ଘିଅ ଗ୍ରେସ୍ କରିନେବା। ଟିକେ ଅଧିକ ଘିଅ ଦେବେ, ପିଠାଟା ଟିକେ ମାନେ କ'ଣ ହୁଏ ନା, ଯଦି କମ୍ ଘିଅ ହେଇଯିବ, ଶୀଘ୍ର ତାତିଯିବ। ଏବେ ଆମେ ଯେଉଁ ବ୍ୟାଟରଟାକୁ ରଖିଥିଲେ, ଗରମ ଗରମ ହିଁ ବ୍ୟାଟରଟାକୁ ଆପଣ ଆଡ଼୍ କରିବେ, ବ୍ୟାଟରକୁ ଥଣ୍ଡା ହେବାକୁ ଦେବେନି। ଆଉ ଗରମ ଗରମ ଆଡ଼୍ କରିସାରିଲା ପରେ ଏଥିରେ ଯେଉଁ ତେଜପତ୍ରଟା ଅଛି, ଆକୁ ମୁଁ କାଢ଼ି ନେଉଛି, କାହିଁକିନା ଯଦି ତେଜପତ୍ରଟା ରହିବ କାଟିଲା ବେଳେ ଅସୁବିଧା ହେବ କି ମାନେ ଯେଉଁ ପିଠାଟା ଆଉ ଖାଇଲା ବେଳେ ମଧ୍ୟ ପାଟିରେ ଲାଗିବ। ତେଜପତ୍ରକୁ ଆମେ କାଢ଼ି ନେବା। କାଢ଼ିକି ହାତରେ କ'ଣ କରିବେ ନା ଘିଅ ମାରିବେ। ଘିଅ ଲଗେଇକି ଏମିତି ହାତରେ ସେଟ୍ କରିନେବେ। ସେଟ୍ କରିଦେଲେ କ'ଣ ହେବ ନା ଚାରିପଟ ସାଇଡ଼୍ ସମାନ ଭାବରେ ଏମିତି ସେଟ୍ କରିବେ, ଯେମିତି ତଳ ବି ତା ସହିତ ସେଟ୍ ହେଇଯିବ। ଟିକେ ଦାବି ଦାବି ଦେବେ, ଏଇ ଟାଇପ୍ର ଦାବି ଦାବି ଦେଲେ ତଳ ଉପର ବଢ଼ିଆ ସେ ସମାନ ହେଇଯିବ, ମାନେ ପ୍ଲେନ୍ ହେଇଯିବ ପିଠାଟାକୁ। ଉପରଟା ଆପଣ ପୁରା ପ୍ଲେନ୍ କରିନେବେ। ଆପଣ ଚାହିଁଲେ ନର୍ମାଲି ପିଠାକୁ ଏମିତି ବି ବେକ୍ କରିପାରିବେ, ନଚେତ୍ କ'ଣ କରିବେ ନା ମୁଁ ଏଠି କିଛି ମାନେ ଗାର୍ନିସିଂ କରୁଛି ଉପରେ, ମାନେ ଡେକୋରେସନ୍ କରୁଛି, ଯେଉଁଟା ଦେଖିବା ପାଇଁ ବି ସୁନ୍ଦର ଲାଗିବ। ନର୍ମାଲି ତ କ୍ଷୀର ପୋଡ଼ ପିଠାରେ ଜମା ବି ଡେକୋରେସନ୍ ହୁଏନି, ଏମିତି ମାନେ ନର୍ମାଲି ହିଁ ପିଠା ପୋଡ଼ାଯାଏ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଚେତ୍ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ କିଛି କାଜୁ, ଖଣ୍ଡ ନଡ଼ିଆ, ତା ସହିତ କିଛି ଖିସମିସ୍କି ମଧ୍ୟ ଉପରେ ସଜେଇ ଦେଇଛି। ଏବେ ଆମେ ତା ଉପରେ ଆଉ କିଛି କଦଳୀ ପତ୍ରକୁ ଘୋଡ଼େଇ ନେବା। ଆମେ ଏଠି କଦଳୀ ପତ୍ର ଉପରେ ଦେଉଛେ, ଯେଉଁଥିରେ କି ଯେଉଁ ଆମର ଏକ୍ସଟ୍ରା ଯେଉଁ ମାନେ ପାଣି ଗୁଡ଼ା ଯେଉଁ ବାଷ୍ପ ହେଇକି ପାଣି ଗୁଡ଼ା କ'ଣ ହୁଏ ନା ଠୋପା ଠୋପା ହେଇକି ପଡ଼େ, ସେଇଟା ହିଁ ପଡ଼ିବନି। କାହିଁକିନା ଯଦି ସେଇଟା ପିଠାରେ ପଡ଼ିବ, ତାହେଲେ ପିଠାଟା ବେଶୀ ସମୟ ବେକ୍ କରିବାକୁ ବେଶୀ ସମୟ ନେବ। ଏବେ କ'ଣ କରିବା ନା ଆକୁ ଆମେ ଲୋ ଫ୍ଲେମ୍ରେ ମିନିମମ୍ 45 ମିନିଟ୍ରୁ 50 ମିନିଟ୍ ପାଖାପାଖି ଆକୁ ଆମେ ପୋଡ଼ିବା। 50 ମିନିଟ୍ ପରେ ଦେଖନ୍ତୁ, ମୁଁ ଆର କଭର ଖୋଲୁଛି ଆଉ ଆକୁ ପତ୍ର ମଧ୍ୟ ଖୋଲି ଦେଉଛି ତା ଉପର। ଏବେ ଆକୁ ଆମେ ଚେକ୍ କରିନେବା। ଯେତେବେଳେ ବି ଆପଣ କ୍ଷୀର ପୋଡ଼ପିଠାକୁ ଚେକ୍ କରୁଛନ୍ତି, ପ୍ରାୟ କ'ଣ ହୁଏ ନା କନଫ୍ୟୁଜ୍ ହେଇଯାଆନ୍ତି, କାହିଁକିନା ଜନ୍ତଣିଟା ସେଥିରେ ଲାଗିକି ଆସେ। ଆଉ ଅଲଗା ପୋଡ଼ପିଠା ଯେତେବେଳେ ବନଉଛନ୍ତି, ଜନ୍ତଣି ଜମା ବି କାଠିରେ ଲାଗିନଥାଏ। ଏ ଯେହେତୁ ଆମେ କ୍ଷୀରରେ ୟାକୁ ବନେଇଛେ, ତେଣୁକରି ଇଏ ଟିକେ ଜନ୍ତଣି ଗରମ ଥିଲାବେଳେ ଯେମିତି ହେଲେ ଲାଗିବ। ଏବେ କ'ଣ କରିବା ନା ଆକୁ ଆମେ ତଳକୁ କାଢ଼ି ନେବା। ତଳକୁ କାଢ଼ି ସାରିଲା ପରେ ଆମେ ଆରପଟ ସାଇଡ଼କୁ ବେକ୍ କରିବା, ପୋଡ଼ିବା। ସେଥିପାଇଁ ଏଠି ମୁଁ ନେଇଛି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ମାନେ ତାୱା ନେଇଛି। ଆପଣ କ'ଣ କରିବେ ନା ଯଦି ନନଷ୍ଟିକ୍ ତାୱା ନେଉଛନ୍ତି, ସେଥିରେ ଘିଅ ମାରିବେନି। ଯଦି ଅଲଗା ତାୱା ନେଉଛନ୍ତି, ହାଲକା ଟିକେ ଘିଅ ଆପଣ ମାରିପାରିବେ। ଏବେ ଏଥିରେ ମୁଁ କଦଳୀ ପତ୍ରକୁ ପକେଇକି ତା ଉପରେ ଆରପଟ ସାଇଡ଼କୁ ଲେଉଟେଇ ଦେଉଛି। ଆରପଟ ସାଇଡ଼କୁ ଲେଉଟେଇକି ଆକୁ କ'ଣ କରିବା ନା ଧିମି ଆଞ୍ଚରେ ବା ପୁରା ଲୋ ଫ୍ଲେମ୍ରେ ଆକୁ ଆମେ 5 ମିନିଟ୍ ପାଖାପାଖି ବେକ୍ କରିନେବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବେ ନା ଅଫ୍ କରିନେବେ। ଅଫ୍ କରିସାରିଲା ପରେ ଆକୁ ଆମେ ତଳକୁ କାଢ଼ି ନେବା। ଦେଖନ୍ତୁ, ଉପରଟା ଆପଣଙ୍କର ବଢ଼ିଆ ସେ ପୋଡ଼ି ହେଇଯାଇଛି। ଏବେ ଆକୁ କ'ଣ କରିବା ନା 5ରୁ 6 ଘଣ୍ଟା ପୁରା ଛାଡ଼ିଦେବା ଇଏ ସେଟ୍ ହେବା ପାଇଁ। ଯେହେତୁ କ୍ଷୀର ପୋଡ଼ ପିଠା ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗେ, 5ରୁ 6 ଘଣ୍ଟା ପୁରା ରଖିନେବେ। ମୋ ମତରେ ଆକୁ ଆପଣ ରାତିରେ ବନେଇବେ। ପୋଡ଼ ପିଠାକୁ ରାତିରେ ବନେଇକି ସକାଳେ ଖାଇବେ, ଦେଖିବେ ପିଠାର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ମୁଁ ଆକୁ କାଢ଼ୁଛି। କାଢ଼ିକି ଉପରର ଦେଖନ୍ତୁ, ଉପରର ବେକ୍ଟା ମଧ୍ୟ ବହୁତ ବଢ଼ିଆ ପୋଡ଼ି ହେଇଛି ଇଏ। ଆଉ କ'ଣ କରିବା ନା କାଟିବା। ଆମେ ୟାକୁ ବିନା ଚାଉଳରେ ବନେଇଛେ, କିନ୍ତୁ ଟେଷ୍ଟ ଆଉ ଦେଖନ୍ତୁ ଆଖିକି ବି ସେମ୍ ମାନେ ଦେଖାଯାଉଛି କ୍ଷୀର ପୋଡ଼ ପିଠା ଭଳିଆ। ସ୍ୱାଦ ବି ବହୁତ ବଢ଼ିଆ ଆସିବ। ଆପଣ ଥରେ ବନେଇକି ଖାଇଲେ ଜାଣିବେ। ଯେହେତୁ ଆପଣ ବନେଇ ନାହାନ୍ତି, ଜାଣି ବି ପାରିବେନି। ଆଉ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, କଅଁଳିଆ ହେଇଛି, ଦୁଇପଟ ସେଇଠି ବଢ଼ିଆ ସେ ବେକ୍ ହେଇଛି, ମାନେ ପୋଡ଼ି ହେଇଛି, ଆଉ ତୁଲତୁଲିଆ ମଧ୍ୟ ଅଛି। ଏଇ ଟାଇପ୍ର ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସ୍ୱାଦରେ ଜମା ବି କମ୍ପ୍ରମାଇଜ୍ ହେବନି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ବାଏ।